ତାଳଚେର ଟ୍ରକ୍ ମାଲିକ ସଂଘର ନୂତନ କର୍ମକର୍ତ୍ତା ନିର୍ବାଚିତ। ଅନୁଗୁଳ ଜିଲ୍ଲା ତାଳଚେର ଟ୍ରକ୍ ମାଲିକ ସଂଘ କାର୍ଯ୍ୟାଳୟ ପରିସରରେ ତାଳଚେର ଟ୍ରକ୍ ମାଲିକ ସଂଘର ନୂତନ କର୍ମକର୍ତ୍ତା ନିର୍ବାଚିତ ହୋଇଯାଇଛି। ଟ୍ରକ୍ ମାଲିକ ଓ ମା ହିଙ୍ଗୁଳା ଟ୍ରକ୍ ଡ୍ରାଇଭର ସଂଘର ସଦସ୍ୟମାନଙ୍କ ଉପସ୍ଥିତିରେ ନିର୍ବାଚିତ କର୍ମକର୍ତ୍ତାମାନଙ୍କୁ ଚୟନ କରାଯାଇ ବିଧିବଦ୍ଧ ଭାବେ ଘୋଷଣା କରାଯାଇଛି। 2025ରୁ 2027 ମସିହା ପର୍ଯ୍ୟନ୍ତ ନବନିର୍ବାଚିତ କମିଟିମାନଙ୍କ ଦ୍ୱାରା ପ୍ରତ୍ୟେକ କାର୍ଯ୍ୟ ସମସ୍ତଙ୍କ ଜ୍ଞାତରେ ସୁଚାରୁ ରୂପେ ପରିଚାଳିତ ହେବ ବୋଲି ଦୃଢ଼ ସଂକଳ୍ପ ନେଇଥିଲେ। ଟ୍ରକ୍ ମାଲିକ ସଂଘର ନୂତନ ସଭାପତି ଭାବେ ଦିଲୀପ କୁମାର ପାଣିଙ୍କୁ ନିର୍ବାଚିତ କରାଯାଇଥିବା ବେଳେ ସମ୍ପାଦକ ପ୍ରକାଶ ଚନ୍ଦ୍ର ମହାରଣା, କାର୍ଯ୍ୟକାରୀ ସଭାପତି ନିରଞ୍ଜନ ପ୍ରଧାନ, ଦୁଇ ଜଣ ସଭାପତି ଶ୍ରୀହରି ସେଠୀ ଓ ଅମୂଲ୍ୟ ରତ୍ନ ଭୂତିଆ, କୋଷାଧ୍ୟକ୍ଷ ମଦନ ମୋହନ ମହାପାତ୍ର ଓ ଅଡିଟର ଭାବେ ସରୋଜ କୁମାର ସାହୁଙ୍କ ନାମ ଘୋଷଣା କରାଯାଇଛି। ସେହିପରି ସଂଘର ଲିଗାଲ ଆଡଭାଇଜର ଯଦୁମଣି ସାହୁ ଓ ହରେକୃଷ୍ଣ ପାତ୍ର ନବନିର୍ବାଚିତ କମିଟି କର୍ମକର୍ତ୍ତାମାନଙ୍କୁ ଶପଥପାଠ କରାଇଥିଲେ। ସଂଘର ପ୍ରାକ୍ତନ ସାଧାରଣ ସମ୍ପାଦକ ଫିରୋଜ କୁମାର ପ୍ରଧାନ ମଞ୍ଚ ସଞ୍ଚାଳନ କରିଥିଲେ। ସଂଘର ନୂତନ କର୍ମକର୍ତ୍ତା ଚୟନ ପ୍ରକ୍ରିୟା ସମୟରେ ତାଳଚେର ମା ହିଙ୍ଗୁଳା ଟ୍ରକ୍ ଡ୍ରାଇଭର ସଂଘର ସଭାପତି ବ୍ରହ୍ମାନନ୍ଦ ପରିଡ଼ା, ସମ୍ପାଦକ ମନୋରଞ୍ଜନ ସାହୁ, ଉପସଭାପତି ପ୍ରଫୁଲ୍ଲ ମହାନ୍ତି, କୋଷାଧ୍ୟକ୍ଷ ପ୍ରବୀଣ ବେହେରା, ନିରଞ୍ଜନ ବେହେରା, ଜିତେନ୍ଦ୍ର କୁମାର ମୁଦୁଲି, ନରେଶ ସାମଲ, କିଶୋର ବେହେରା, ଅଶୋକ ଖଟୁଆଳ, ବିଶିକେଶନ ବେହେରା, ଶ୍ରୀକାନ୍ତ ବିଶ୍ୱାଳଙ୍କ ସମେତ ସମଗ୍ର ତାଳଚେର ଅଞ୍ଚଳର ନଅ ଗୋଟି କଲିୟରୀର ସମସ୍ତ କାର୍ଯ୍ୟକର୍ତ୍ତା ଓ ସଦସ୍ୟମାନେ ଉପସ୍ଥିତ ରହି ନବନିର୍ବାଚିତ ଟ୍ରକ୍ ମାଲିକ ସଂଘର ନୂତନ କର୍ମକର୍ତ୍ତାମାନଙ୍କୁ ପୁଷ୍ପଗୁଚ୍ଛ, ଉପଢୌକନ ଦେଇ ସମ୍ମାନିତ କରିଥିଲେ। ମାଲିକ ସଂଘ ଓ ଡ୍ରାଇଭର ସଂଘ ମଧ୍ୟରେ ସମସ୍ତ ସମ୍ପର୍କ ରଖି ସମସ୍ତ କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ସଂଘର ନବନିର୍ବାଚିତ ସଭାପତି ଶ୍ରୀ ପାଣି ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ପରିଶେଷରେ ଟ୍ରକ୍ ମାଲିକ ସଂଘ ଜିନ୍ଦାବାଦ, ଟ୍ରକ୍ ଡ୍ରାଇଭର ସଂଘ ଜିନ୍ଦାବାଦ ନାରାରେ ପରିବେଶ ପ୍ରକମ୍ପିତ ହୋଇପଡ଼ିଥିଲା। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନା ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।